ପଞ୍ଚାୟତ ନିର୍ବାଚନରେ କୋଟିଆକୁ ଫୋକସ୍। କୋଟିଆର ସମସ୍ତ 13 ୱାର୍ଡରେ ହେବ ନିର୍ବାଚନ। ଏଥିପାଇଁ ଜୋରଦାର ହୋଇଛି ପ୍ରଶାସନିକ ପ୍ରସ୍ତୁତି। ୱାର୍ଡ ମେମ୍ବର ସହିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବ। ଏଥିପାଇଁ 13ଟି ୱାର୍ଡରେ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପ୍ରକ୍ରିୟାରେ ଯଦି କିଏ ବାଧା ଦେବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପ୍ରତ୍ୟେକ ବୁଥରେ ବ୍ୟାପକ ପୋଲିସ ମୁତୟନ ହେବେ। ତେବେ ଜିଲ୍ଲାରେ ମାଓ ଗତିବିଧି କମିଥିବାରୁ ଏଥର ସମ୍ବେଦନଶୀଳ ବୁଥ୍ ସାଧାରଣ ବୁଥ୍ ଭାବେ ପରିଗଣିତ ହେବ। କୋଟିଆରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବାକୁ ଆଜି ନିର୍ବାଚନ ଆୟୋଗଙ୍କ ସହିତ ଆଲୋଚନାରେ ମତ ରଖିଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଆକ୍ତର।
କୋରାପୁଟରେ ପାଖାପାଖି 2973 ବୁଥ୍ ଯେଉଁ ଅଛି, ସେଇଥିରେ ଇଲେକ୍ସନ୍ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପୁରା ଭାବରେ ପ୍ରସ୍ତୁତ ଅଛି। ଆମର ଯେଉଁ ପ୍ରୋସେସଟା ଅଛି, ସେଟା ଅଲରେଡ଼ି ଅଣ୍ଡରରେ ଅଛି। 17 ତାରିଖକୁ ଯେଉଁ ନମିନେସନ୍ ନେବାଟା ଆକ୍ସେପ୍ଟ ହେବ ଜିପି ଅଫିସେସରେ, ବ୍ଲକ୍ ଅଫିସେସରେ ଆଉ ସବ୍ କଲେକ୍ଟର ଅଫିସରେ। କୋଟିଆ ଅଞ୍ଚଳରେ ଯେଉଁ ଆମର ଟୋଟାଲ୍ 13ଟା ୱାର୍ଡ ଅଛି, ଅଲ୍ 13 ୱାର୍ଡରେ ଯେମିତି ନର୍ମାଲ ଇଲେକ୍ସନ୍ କରାଯିବା କଥା ସେମିତି କରାଯିବ। ଯେଉଁ ଆଡିକୁଏଟ୍ ପୋଲିସ ବନ୍ଦୋବସ୍ତ ଏଟସେଟ୍ରା କରିବା ଅଛି, ସେଟା ବି ହେବ। ଆଉ ଯଦି କିଏ ସେଇ ଇଲେକ୍ସନ୍ ପ୍ରୋସେସରେ ବି ବିଘ୍ନ କରିବାର ଚେଷ୍ଟା କରିବ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।